ଆସନ୍ତା 2 ଦିନ ପ୍ରଚଣ୍ଡ ଖରା ଓ ତାତିରୁ ଟିକିଏ ବି ମିଳିବନି ନିସ୍ତାର। ଗ୍ରୀଷ୍ମ ପ୍ରବାହରେ କଲବଲ ହେବ ସାରା ଓଡ଼ିଶା। କିନ୍ତୁ 1 ତାରିଖ ବେଳକୁ ହାଲୁକା ଖସିପାରେ ପାରଦ। ସମ୍ଭବତଃ କାଳବୈଶାଖୀ କିଛି ଆଶ୍ୱସ୍ତି ଦେଇପାରେ। ବିଭିନ୍ନ ମଡେଲର ପୂର୍ବାନୁମାନ ଅନୁସାରେ ଆସନ୍ତା ସପ୍ତାହରେ ଦକ୍ଷିଣ ଚୀନ ସାଗରରେ ଥିବା ଲଘୁଚାପର ଅଂଶ ବଙ୍ଗୋପସାଗରକୁ ପଶିବ, ଯାହା ପ୍ରଭାବରେ ଏପ୍ରିଲ 3 ତାରିଖରୁ 5 ତାରିଖ ଭିତରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ପରେ ଏହା ଘନୀଭୂତ ହୋଇ ଅବପାତର ରୂପ ନେବାର କିଛି ପରିମାଣରେ ସମ୍ଭାବନା ରହିଛି। ଏପରିକି ଆଉ ଏକ ମଡେଲ ଗ୍ରୀଷ୍ମକାଳୀନ ବାତ୍ୟା ସମ୍ଭାବନା ନେଇ ମଧ୍ୟ ଆକଳନ କରିଛନ୍ତି। ମାତ୍ର ଏଠାରେ ସ୍ପଷ୍ଟ ଆକଳନ ସହଜ ନୁହେଁ। ପାଣିପାଗ ବୈଜ୍ଞାନିକଙ୍କ ମତରେ ସମ୍ଭାବ୍ୟ ଘୂର୍ଣ୍ଣିବଳୟ ଯେତେ ଶକ୍ତିଶାଳୀ ହେବ, ତାହା ସେତେ ଅଧିକ ଜଳୀୟବାଷ୍ପ ଟାଣିନେବ। ଫଳରେ ଗ୍ରୀଷ୍ମ ପ୍ରବାହ ଆହୁରି ବଢ଼ିପାରେ। ବର୍ତ୍ତମାନର ପାଣିପାଗ ପୂର୍ବାନୁମାନ ଅନୁସାରେ ଶନିବାର ଅର୍ଥାତ୍ ଆଜି ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବୌଦ୍ଧ ଓ କଳାହାଣ୍ଡିରେ ଗ୍ରୀଷ୍ମ ପ୍ରବାହ ଲାଗି ରହିବ। ଝାରସୁଗୁଡ଼ା ସମେତ ସମ୍ବଲପୁର, ବଲାଙ୍ଗୀର, ଟିଟିଲାଗଡ଼ ଓ ସୋନପୁରରେ ପାରଦ 43 ଡିଗ୍ରୀ ରହିପାରେ। ଭୁବନେଶ୍ୱର, କଟକ ସମେତ ଉପକୂଳ ଓଡ଼ିଶାରେ ତାତି 38ରୁ 40 ଡିଗ୍ରୀ ମଧ୍ୟରେ ରହିବାର ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି ଅର୍ଥାତ୍ ରବିବାର ଦିନ ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡିରେ ଗ୍ରୀଷ୍ମ ପ୍ରବାହ ଆଶଙ୍କା ରହିଛି। ସୋନପୁର, ଟିଟିଲାଗଡ଼ ଏବଂ ବଲାଙ୍ଗୀରରେ ସର୍ବାଧିକ 43 ଡିଗ୍ରୀ ରହିପାରେ ପାରଦ। କେତେକ ସ୍ଥାନରେ ତାତି 41 କିମ୍ବା 42 ଡିଗ୍ରୀ ମଧ୍ୟ ରହିପାରେ। ଉପକୂଳରେ 37ରୁ 40 ଡିଗ୍ରୀ ରହିବ ପାରଦ। କିନ୍ତୁ 31 ତାରିଖ ପାଖରୁ ଗ୍ରୀଷ୍ମ ପ୍ରବାହ ସତର୍କ ସୂଚନା ନାହିଁ। ତଥାପି ରାଜ୍ୟରେ କିନ୍ତୁ ତାତି ଲାଗି ରହିବ। ପଶ୍ଚିମରେ 41ରୁ 42 ଡିଗ୍ରୀ ଏବଂ ଉପକୂଳରେ 36ରୁ 39 ଡିଗ୍ରୀ ରହିପାରେ ତାପମାତ୍ରା। ସେହିପରି ଏପ୍ରିଲ 1ରୁ ତାତି ପ୍ରକୋପ ସାମାନ୍ୟ କମିବ। ପଶ୍ଚିମ ଓଡ଼ିଶାରେ ପାରଦ 40ରୁ 41 ଡିଗ୍ରୀ ରହିପାରେ। ଉପକୂଳରେ ପ୍ରାୟତଃ 36ରୁ 37 ଡିଗ୍ରୀ ରହିପାରେ ତାପମାତ୍ରା ଏବଂ 1 ତାରିଖ ପରେ କାଳବୈଶାଖୀ ବର୍ଷା ସମ୍ଭାବନା ଥିବା ମଧ୍ୟ ଅନୁମାନ କରାଯାଉଛି।